ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଇଛନ୍ତି। ବିଭିନ୍ନ ଦାବି ନେଇ କବିସୂର୍ଯ୍ୟନଗର ବ୍ଲକ ପ୍ରାଥମିକ ଶିକ୍ଷକ ୟୁନିୟନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିର ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରାଯାଉ ବୋଲି ଦାବି କରିଥିଲେ। ପୂର୍ବରୁ ଏନେଇ ଅନେକ ଥର ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଶିକ୍ଷକ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁମନ୍ତ କୁମାର ଚର୍ଚ୍ଚି, ଜଣେ ପ୍ରାଥମିକ ଶିକ୍ଷକ, କବିସୂର୍ଯ୍ୟନଗର ବ୍ଲକ।
ସାର୍, କ'ଣ କହିବେ, ଆଜି ସାମୂହିକ ଛୁଟି ଶିକ୍ଷକମାନଙ୍କ ଧାରଣାରେ ରହିଥିଲେ, କ'ଣ ପ୍ରତିକ୍ରିୟା ରହିଛି?
ଆଜି ଆମର କବିସୂର୍ଯ୍ୟନଗର ବ୍ଲକର ସକାଳ 10ଟାରୁ ଏବେ ସନ୍ଧ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 5ଟା ହେଲାଣି। ତ ଆମେ ବ୍ଲକର 300 ଶିକ୍ଷକ ଏଠାରେ ଉପସ୍ଥିତ ଥିଲୁ। କବିସୂର୍ଯ୍ୟନଗର ବ୍ଲକରେ ଆମେ ଧାରଣା ଦେଇଥିଲୁ। ତ ଆମର ଧାରଣାର ମୂଳ ଲକ୍ଷ୍ୟ ହେଲା ଯେ ଆମର ସରକାର ଆମର ନ୍ୟାଯ୍ୟ ଦାବି ଯେଉଁ ତିନୋଟି ଦାବି ଅଛି, ଆମର 4200 ଗ୍ରେଡ଼୍ ପେ, ତା ସହିତ ଆମର ଠିକା ପ୍ରଥା ଉଚ୍ଛେଦ ଏବଂ OPS ଲାଗୁ କରିବା, ଏକ୍ସ କ୍ୟାଡରଙ୍କୁ ଉଚ୍ଛେଦ କରିବା, କଳା କ୍ରୀଡ଼ା ଶିକ୍ଷକକୁ ତାଙ୍କର ନିୟମିତ କରିବା। ତା ସହିତ ଯେଉଁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ସରକାରଙ୍କ ପାଖରେ ହାଇସ୍କୁଲ ଶିକ୍ଷକମାନଙ୍କୁ ବା ହାଇସ୍କୁଲକୁ ରୂପାନ୍ତରିତ କରିବା ପାଇଁ ତାଙ୍କ ପାଖରେ ବହୁତ ମାତ୍ରାରେ ପଇସା ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକ କଥା ବା ପ୍ରାଥମିକ ବିଦ୍ୟାଳୟ କଥା ଉଠିଲା ବେଳେ ଏସବୁ ଶିକ୍ଷକ ଜାତି ବା ସ୍କୁଲକୁ ତାଙ୍କର ସରକାରଙ୍କର ବୋଧେ ମନେ ରହୁନି, ବୈମାତୃକ ମନୋଭାବ ରଖୁଛନ୍ତି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ରାଥମିକ ଶିକ୍ଷକମାନେ ମଧ୍ୟ ହାଇସ୍କୁଲ ଶିକ୍ଷକ ପରି ସେମାନେ ମଧ୍ୟ ବହୁତ କଷ୍ଟ କରି ବିଭିନ୍ନ ପରୀକ୍ଷା ଦେଇ 4-5ଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେମାନେ ମଧ୍ୟ ପ୍ରାଥମିକ ଶିକ୍ଷକ ଚାକିରି କରନ୍ତି। ତାଙ୍କୁ ହାଇସ୍କୁଲ ଶିକ୍ଷକ ପରି ଯେଉଁ ସୁବିଧା ଦିଆଯାଏ, ସୁଯୋଗ ଦିଆଯାଏ, ପ୍ରାଥମିକ ଶିକ୍ଷକକୁ ମଧ୍ୟ ଯଦି ସେଇ ସୁବିଧା ଦିଆଯାଏ, ତାହେଲେ ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସମାନ୍ତରାଳ ରହିବ। ତ ଏଇ ଅନୁରୋଧଟି ମୁଁ ସରକାର ପାଖରେ ଅନୁରୋଧ କରୁଛି ଶିକ୍ଷକ ସାରା ଓଡ଼ିଶା ଶିକ୍ଷକ ସଂଘ ପକ୍ଷରୁ। ତ ମୁଁ ଅନୁରୋଧ କରିବି, ସରକାର ନିଶ୍ଚିତ ଭାବେ ଆମର ଦାବିକୁ ହୃଦୟଙ୍ଗମ କରି ଆମର ଏଇ ଦାବିକୁ ପୂରଣ କରିବେ ବୋଲି। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରଶାନ୍ତ କୁମାର ଶତପଥୀ, କବିସୂର୍ଯ୍ୟନଗର ବ୍ଲକରେ କାର୍ଯ୍ୟରତ ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷକ। ଆଜି ଆମର AUPTF ବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆନୁକୂଲ୍ୟରେ ସାରା ଓଡ଼ିଶାରେ 314 ବ୍ଲକରେ ପ୍ରାଥମିକ ଶିକ୍ଷକମାନଙ୍କର ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି। ସେହି ପରିପ୍ରେକ୍ଷୀରେ AUPTF ସଂଘର ସଭାନେତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି କବିସୂର୍ଯ୍ୟନଗର ବ୍ଲକରେ ମଧ୍ୟ ବିଇଓ ଅଫିସ୍ ସାମ୍ନାରେ ଧାରଣାରତ ଅଛୁ।
କେତେ ଦିନ ଧରି ଧାରଣା ତ ରହିବେ? ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି ଆଜି?
ମୁଖ୍ୟ ପ୍ରସଙ୍ଗ ହେଉଛି, ସରକାର ବିଭିନ୍ନ ସମୟରେ 2017 ମସିହାରୁ ବଦ୍ରିନାରାୟଣ ପାତ୍ର, ଅନରେବୁଲ୍ ବଦ୍ରିନାରାୟଣ ପାତ୍ର ମନ୍ତ୍ରୀ ଥିବା ସମୟରେ ସିଏ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଆମର ଗ୍ରେଡ଼୍ ପେ ବଢ଼ାଇବେ ଏବଂ ଆମର ଦରମାରେ ଥିବା ତାରତମ୍ୟକୁ ଦୂର କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କଲେ ନାହିଁ। ଦ୍ୱିତୀୟରେ, ଗତ ନଭେମ୍ବର 27 ତାରିଖ 2022 ମସିହାରେ 4 ଦିନ କାଳ ଆମେ ଭୁବନେଶ୍ୱର ଲୋୟର PMGରେ ସରକାରଙ୍କୁ ଅବଗତ କରାଇ ଅହୋରାତ୍ର ଧାରଣାରେ ବସିଥିଲୁ। ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଯେ 2-3ଟି ବୈଠକ ବସି ତୁମର ସମସ୍ୟା ସମାଧାନ କରାଯିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କର ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। ଯାହାଫଳରେ ଆଜି ଶିକ୍ଷକ ଜାତି ଏ 2017 ମସିହାରୁ ଏ ପର୍ଯ୍ୟନ୍ତ ମାନସିକ ଏବଂ ଆର୍ଥିକ ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଷ୍ପେଷିତ ହୋଇ ରହିଯାଇଛନ୍ତି। ଖାସ୍ କରିକି ପ୍ରାଥମିକ ଶିକ୍ଷାକୁ ଆଉ ଶିକ୍ଷକଙ୍କୁ ସରକାର ତାଙ୍କର ବୈମାତୃକ ମନୋଭାବ ପୋଷଣ କରିବା ପଦାରୁ।
ଆଗକୁ କ'ଣ ରହିବ ଆପଣମାନଙ୍କର କ'ଣ ପଦକ୍ଷେପ?
ସରକାରଙ୍କୁ ଆମେ ଏଇ ମାସ 11 ତାରିଖ, 5 ତାରିଖରେ ବିଓ ଏବଂ ଡିଓ କଲେକ୍ଟରଙ୍କ ଜରିଆରେ ଆମର ଦାବିଗୁଡ଼ିକ ଅବଗତ କରାଇଛୁ। ସରକାର ତାକୁ ସହୃଦୟତାର ସହ ଗ୍ରହଣ କରିବେ ବୋଲି ଆଶା ମଧ୍ୟ ରଖିଛୁ। ଜଣେ ଜନମଙ୍ଗଳକାରୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ, ସେ ତାଙ୍କର କର୍ମଚାରୀମାନଙ୍କର ଏ ଦୁଃଖକୁ ନିଶ୍ଚୟ ହୃଦୟଙ୍ଗମ କରିବେ ବୋଲି ଆଶା ରଖିଛୁ। ତଥାପି ଯଦି ସରକାର ଆମର ଦାବିଗୁଡ଼ିକୁ ଅବିଳମ୍ବେ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ ଏବଂ ଯାହା ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅରୁଣ କୁମାର ବିଷୋୟୀ, କବିସୂର୍ଯ୍ୟନଗର ପ୍ରାଥମିକ ଶିକ୍ଷକ ସଂଘର ଜଣେ ଶିକ୍ଷକ। ଆଜିର ଆମର ଏଇ ଯେଉଁ ଗଣଧାରଣା ଅନୁଷ୍ଠିତ କରାଯାଇଛି, ରାଜ୍ୟ ସଂଘ ଓ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଆଜି ଆମ ବ୍ଲକରେ ଏହି ଗଣଧାରଣା ଆରମ୍ଭ କରିଥିଲୁ। ଯେହେତୁ ଦୀର୍ଘ ସମୟ ଧରି 2017 ମସିହା ହେଉ, 2022 ମସିହା ହେଉ, 2023 ମସିହାରେ ଏହିପରି ଭାବରେ ଦୀର୍ଘ ସମୟ ଧରି ସରକାର ଆମର କୌଣସି ଦାବିକୁ ମାନି ନାହାନ୍ତି। ଆମର ଯେଉଁ ମୁଖ୍ୟ ଦାବି ଅଛି, ସେଇ ଦାବି ମଧ୍ୟରେ କେନ୍ଦ୍ରୀୟ ହାରରେ ଦରମା ଏବଂ ଆମର ଯେଉଁ ଚାକିରିର ପ୍ରଥମ 6 ବର୍ଷକୁ ଚାକିରି କାଳରେ ଗଣନା କରିବା ପାଇଁ ଏବଂ ଠିକା ପ୍ରଥା ଉଚ୍ଛେଦ ସହିତ NPS ବର୍ଜନ କରି OPS ସ୍କିମ୍ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏହା ମଧ୍ୟରେ ଆମର ଅନ୍ୟାନ୍ୟ ଯେଉଁ ଦାବି ଅଛି, ଏକ୍ସ କ୍ୟାଡ଼ର ଉଚ୍ଛେଦ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ସେମାନଙ୍କର ହକ୍ ପ୍ରଦାନ, ଏହିପରି ବିଭିନ୍ନ ଦାବି ସମ୍ପର୍କରେ ଆମେ ସରକାରଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ସେମାନେ ଆମକୁ, ସରକାର ଆମକୁ ଠକି ଚାଲିଛନ୍ତି। ଏହା ମଧ୍ୟରେ 4ଟି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ସରିଛି। ଆମ ସଚିବ, ମୁଖ୍ୟ ସଚିବ, ଆମ ମନ୍ତ୍ରୀ ଆମମାନଙ୍କ ସହିତ ଆଲୋଚନା କରିଛନ୍ତି, ହେଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ଗଲା ନଭେମ୍ବର ମାସ 2022ରେ ଯେଉଁ ଆମର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅହରାତ୍ର 4 ଦିନ ଭୁବନେଶ୍ୱରରେ ପଡ଼ି ରହିଲେ, ସେଠାରେ ଗୋଟିଏ କମିଟି ଏମାନେ କରିଥିଲେ, 4ଟି 5ଟି ଡିପାର୍ଟମେଣ୍ଟର ସଚିବ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ନେଇକରି। ହେଲେ ମଧ୍ୟ ସେଥିରୁ କିଛି ସୁଫଳ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ 2023ରେ ମଧ୍ୟ ବାରମ୍ବାର ଆଲୋଚନା ସତ୍ତ୍ୱେ କୌଣସି ପ୍ରକାର ଫଳ ନ ମିଳିବାରୁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଓଡ଼ିଶାର 314 ବ୍ଲକର ପ୍ରାୟ 49,000 ସ୍କୁଲ ଯେଉଁ ଅଛି, ସେଇ 49,000 ସ୍କୁଲରେ କେମିତି ତାଲା ବନ୍ଦ କରିବୁ।
ଆଜି କବିସୂର୍ଯ୍ୟନଗର ଶିକ୍ଷକ ସଂଘ ପକ୍ଷରୁ କ'ଣ କେତେ?
ଆଜି କବିସୂର୍ଯ୍ୟନଗର ଶିକ୍ଷକ ସଂଘ ଗଣଧାରଣାରୁ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ସମସ୍ତ ଆମର ଶିକ୍ଷକ, ସବୁ ବର୍ଗର ଶିକ୍ଷକ ଆମକୁ ସହଯୋଗ କରିଛନ୍ତି ଏବଂ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ଆଗକୁ ଏହି ଧାରା ଚାଲୁ ରହିବ ଏବଂ ଯଦି ସରକାର ଆମର ଦାବି ନ ମାନନ୍ତି, ସୋମବାର ଠାରୁ ସମ୍ପୂର୍ଣ୍ଣ ଆମର ଯେଉଁ 108 କି 110ଟା ସ୍କୁଲ ଅଛି, ସମ୍ପୂର୍ଣ୍ଣ ରୂପେ ଆମେ ଅଚଳ କରିଦେବୁ।
ଗଞ୍ଜାମରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।